ନିର୍ବାଚନ ପରେ ଏ ଆତ୍ମସମୀକ୍ଷା ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଆତ୍ମସମୀକ୍ଷା ହେବା, ଆତ୍ମଚିନ୍ତନ ପାଇଁ। ଆମେ ନିଆଳି ନିର୍ବାଚନ ମଣ୍ଡଳୀରେ ପରାଜୟ ଲଭିଛୁ ସତ, ମାତ୍ର ନିଆଳି ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏବେ ବି ଅତୁଟ ରହିଛି ବିଜୁ ଜନତା ଦଳ ପ୍ରତି। ଏବଂ ଆପଣ ଆଜି ଦେଖିଥିବେ, ଏ ଯେଉଁ ଯେତେ ସଂଖ୍ୟାରେ ନିଆଳି ନିର୍ବାଚନ ମଣ୍ଡଳୀର ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଏଠି ଯୋଗ ଦେଇଛନ୍ତି, ସେମାନଙ୍କୁ ବାଦ ଦେଇ କେବେ ନିଆଳିକି ପରିକଳ୍ପନା କରାଯାଇପାରେ ନା। ତେଣୁ ନିଆଳି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏବଂ ଅକୁଣ୍ଠ ସମର୍ଥନ ଏବେ ବି ନିଆଳିର ବିଜୁ ଜନତା ଦଳ। ଅନେକ କାମ ହୋଇଛି। ନିଆଳିକି ଯଦି ଆମେ ଦେଖିବା, 15 ବର୍ଷ ତଳର ନିଆଳି, 25 ବର୍ଷ ତଳର ନିଆଳି, ଏବେ ଭିତରେ ଆକାଶ ପାତାଳ ପାର୍ଥକ୍ୟ। ପ୍ରଗତିର ଶିଖରରେ ପହଞ୍ଚିଛି ନିଆଳି। ଆପଣ ନିଆଳିର ଯେତେ ପ୍ରଗତି ହେଇଛି, କିଛି କାମ ବାକି ନାହିଁ ବୋଲି ଆମେ କହିପାରିବା ନାହିଁ, କିନ୍ତୁ ନିଆଳି ପ୍ରଗତି କରିଛି, ପ୍ରଗତିର ଗତି ତୀବ୍ର ଗତିରେ ଆଗେଇଛି। କିନ୍ତୁ ଆପଣ ଯେଉଁ ଅତ୍ୟଧିକ ଆତ୍ମବିଶ୍ୱାସ ଏବଂ ଆମର ସମସ୍ତେ ଭାବିଲେ ଯେ ନବୀନ ବାବୁ ଷଷ୍ଠ ଥର ପାଇଁ ନିଶ୍ଚୟ ମୁଖ୍ୟମନ୍ତ୍ରୀ ହେବେ ଏବଂ ନିଆଳି ନିର୍ବାଚନ ମଣ୍ଡଳୀରେ ଆମେ ବିପୁଳ ଭୋଟ ବ୍ୟବଧାନରେ ବିଜୟୀ ହେବା। ତେଣୁ କର୍ମୀମାନଙ୍କର ଅତ୍ୟଧିକ ଆତ୍ମବିଶ୍ୱାସ ତାଙ୍କୁ ଟିକେ କର୍ମ ପ୍ରବଣତାରୁ ପଛେଇ ନେଲା। ସେମାନେ କାମ କରିବାରେ ଯେଉଁ ତତ୍ପରତା ଦେଖାନ୍ତି, ଯେଉଁ ଆତ୍ମପ୍ରତ୍ୟୟ ସହକାରେ ଦୃଢ଼ ସଂକଳ୍ପବୋଧ ନେଇ ଆଗକୁ ଯିବା କଥା, ସେମାନେ ଟିକେ ମୋତେ ଲାଗୁଛି ଯାହା ଟିକେ କେଉଁଠି ନା କେଉଁଠି ଟିକେ ସେଇ କ୍ଷେତ୍ରରେ ଆମେ ପଛେଇ ଗଲୁ।
ପୁଣି ଆଗକୁ ସଂଗଠନ ମଜବୁତ ହେଇକରି ପୁଣି ଆଉଥରେ ଛିଡ଼ା ହେବେ?
ନିଶ୍ଚୟ। ଆପଣ ଦେଖୁଥିବେ, ନିଆଳି ନିର୍ବାଚନ ମଣ୍ଡଳୀରେ ଯେଉଁ ବ୍ୟକ୍ତିମାନେ ବିଜୁ ଜନତା ଦଳରେ ଅଛନ୍ତି, ସେମାନଙ୍କର ଶକ୍ତି, ସାମର୍ଥ୍ୟ, ପରାକାଷ୍ଠା ଏବଂ ସାଂଗଠନିକ ଦକ୍ଷତା ସମଗ୍ର ନିଆଳି ନିର୍ବାଚନ ମଣ୍ଡଳୀ ଜାଣିଛି। ତେଣୁ ଏହି ବ୍ୟକ୍ତିମାନେ ଏକତ୍ରିତ ଭାବେ ଲଢ଼େଇ କଲେ ନିଆଳିରେ ବିଜୁ ଜନତା ଦଳ ସାମ୍ନାରେ ଛିଡ଼ା ହେବା ପାଇଁ କୌଣସି ଶକ୍ତି ଆବିର୍ଭୂତ ହୋଇପାରିବ ନାହିଁ।